କଂଗ୍ରେସ ସରକାର down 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 down. Ajay Kumar down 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 down.
ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ନେଇ ବିବାଦୀୟ ବୟାନ ଦେଇଛନ୍ତି କଂଗ୍ରେସ ନେତା ଅଜୟ କୁମାର, ଯାହାକୁ ନେଇ ସାରା ଦେଶରେ ଚର୍ଚ୍ଚା ଜୋର ଧରିବାରେ ଲାଗିଛି। ତେବେ ଦ୍ରୌପଦୀ ମୁର୍ମୁ ଦେଶର ଭୁଲ ଚିନ୍ତାଧାରାକୁ ପ୍ରତିନିଧିତ୍ୱ କରୁଛନ୍ତି। ଦ୍ରୌପଦୀ ଆଦିବାସୀଙ୍କ ପ୍ରତୀକ ହେବା ଉଚିତ ନୁହଁ ବୋଲି କଂଗ୍ରେସ ନେତା ଅଜୟ କୁମାର ମତ ଦେଇଛନ୍ତି, ଯାହାକୁ ନେଇ ଏବେ ବିବାଦ ବଢ଼ିବାରେ ଲାଗିଛି। ଏବଂ ଏହା ସହ ଦେଶର ଅନୁସୂଚିତ ଜାତିଙ୍କ ଅବସ୍ଥା ଶୋଚନୀୟ, ଏଭଳି ବୟାନକୁ ଦୃଢ଼ ଭାବେ ନିନ୍ଦା କରିବା ସହିତ ଅଜୟ କୁମାର ଦ୍ରୌପଦୀ ମୁର୍ମୁଙ୍କୁ କ୍ଷମା ମାଗନ୍ତୁ ବୋଲି ଦାବି କରିଛି ବିଜେପି। ତେବେ ଏନେଇ ଆଜି ରାଜ୍ୟ ବିଜେପି ବିକ୍ଷୋଭ ପ୍ରଦର୍ଶନ କରିଛି। ମୁର୍ମୁଙ୍କୁ କ୍ଷମା ଦାବି କରି ଭୁବନେଶ୍ୱର ରାମ ମନ୍ଦିରଠାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
କଥା ହେଉଛି, କଂଗ୍ରେସର ଚରିତ୍ର ଦେଶବାସୀ ଜାଣିଛନ୍ତି ବୋଲିକିରି କଂଗ୍ରେସକୁ ରସାତଳକୁ ନେଇସାରିଲେଣି ଦେଶବାସୀ। ଭାରତବର୍ଷର ପ୍ରଧାନମନ୍ତ୍ରୀ ଏଭଳି ନିଷ୍ପତ୍ତି ନେଇଛନ୍ତି ଯେ ଦେଶର ଜଣେ ଆଦିବାସୀ ମହିଳାକୁ ରାଷ୍ଟ୍ରପତି କରିବା ପାଇଁ। ସେଥିପାଇଁ ଦେଶର ତ ଦେଶ, ବିଦେଶରେ ମଧ୍ୟ ଶୁଭେଚ୍ଛାର ସୁଅ ଛୁଟୁଛି। ଯିଏ ରାଷ୍ଟ୍ରପତି ହେବା ପ୍ରାୟ ନିଷ୍ପତ୍ତି ପ୍ରାୟ ଫାଇନାଲ ହେଇସାରିଛି, ତାଙ୍କ ପ୍ରତି କଂଗ୍ରେସ ଏଭଳି ସମୟରେ ଏଭଳି ଘୃଣ୍ୟ ମନ୍ତବ୍ୟ ଦେବା ଲୋକଙ୍କ ମନକୁ ବହୁତ କଷ୍ଟ ଦେଇଛି। ବିଶେଷ କରି ଓଡ଼ିଶାର ଲୋକମାନଙ୍କୁ ବହୁତ ଆଘାତ ଦେଇଛି ଆଉ ମହିଳାମାନଙ୍କୁ ତ ବହୁତ ଦୁଃଖ ଦେଇଛି। ଏବଂ ଗୃହ ଭିତରେ ମଧ୍ୟ, ବିଧାନସଭା ଭିତରେ ମଧ୍ୟ ବହୁତ ଦୁଃଖ ପ୍ରକାଶ କରିଛନ୍ତି ବିଧାୟକ ବନ୍ଧୁମାନେ। ତେଣୁ ଏଭଳି ଅବସ୍ଥାରେ ଅଜୟ ବାବୁ ତାଙ୍କର ପ୍ରବକ୍ତା ଭାବରେ ଦଳୀୟ ମାନସିକତାଟାକୁ ପ୍ରକାଶ କରିଛନ୍ତି। ତେଣୁ ଏଭଳି ସମୟରେ ଆମେ ଆଶା କରିବୁ ଯେ ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶରେ ଯେଉଁ ଅଜୟ ବାବୁ ଏକଥା କହିଛନ୍ତି, ସ୍ୱୟଂ ରାହୁଲ ଗାନ୍ଧୀ ଦେଶବାସୀଙ୍କୁ କ୍ଷମା ମାଗନ୍ତୁ। ଇଏ ହେଉଛି ଆମର ଦାବି। ଆଉ ଏଭଳି ନିନ୍ଦା, ଯେତେ ନିନ୍ଦା କଲେ ବି କଂଗ୍ରେସ ଦଳକୁ ଏଭଳି ମନ୍ତବ୍ୟ ପାଇଁ କମ୍ ହେବ। ସେଥିପାଇଁ ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ଜିଲ୍ଲାର ଯୁବ ମୋର୍ଚ୍ଚାଙ୍କ ନେତୃତ୍ୱରେ ପୁରା ଦଳର କର୍ମକର୍ତ୍ତା ସମସ୍ତେ, ନେତୃବୃନ୍ଦ ସମସ୍ତେ ଏ କଥା ପ୍ରତିବାଦ କରୁଛନ୍ତି ରାଜଧାନୀରେ।
ସ୍ୱାଧୀନତାର 75 ବର୍ଷ ପରେ ଯେତେବେଳେ ଏନ୍ଡିଏ ସମର୍ଥିତ ଏକ ଆଦିବାସୀ ମହିଳାଙ୍କୁ ପ୍ରଥମ ଥର ପାଇଁ ସୁଯୋଗ ଦିଆଯାଇଛି ଦେଶର ସର୍ବଶ୍ରେଷ୍ଠ ଆସନରେ ବସିବାର, ସେ କଥାକୁ କଂଗ୍ରେସ ହଜମ କରିପାରୁନାହିଁ। ଏ କଥାକୁ ନେଇ କେତେବେଳେ ଆଦିବାସୀଙ୍କ ବିରୁଦ୍ଧରେ, କେତେବେଳେ ମାଆମାନଙ୍କ, ମହିଳାମାନଙ୍କ ବିରୁଦ୍ଧରେ ମଧ୍ୟ ମନ୍ତବ୍ୟ ଦେଉଛନ୍ତି। ଏ ମନ୍ତବ୍ୟ ତାଙ୍କର ମନ ଭିତରେ ଥିଲା, ବାହାରକୁ ମଧ୍ୟ ପରିପ୍ରକାଶ କରୁଛନ୍ତି। ତେଣୁ ଏ କଥାରେ ଆମେ କଂଗ୍ରେସର ଯେଉଁମାନେ ନେତୃତ୍ୱ ମଣ୍ଡଳୀ ଅଛନ୍ତି, ସେ ସୋନିଆ ଗାନ୍ଧୀ ହୁଅନ୍ତୁ କି ରାହୁଲ ଗାନ୍ଧୀ ହୁଅନ୍ତୁ, ତାଙ୍କ ନିର୍ଦ୍ଦେଶରେ ଦଳ ଚାଲେ, ତାଙ୍କ ନିର୍ଦ୍ଦେଶରେ ତାଙ୍କର ଯେଉଁ ବକ୍ତାମାନେ କଥା କୁହନ୍ତି, ସେମାନେ ଆସି ସିଧାସଳଖ ଭାବେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ ଆଦିବାସୀ ସମାଜକୁ, ମହିଳା ସମାଜକୁ। ନଚେତ୍ ଭାରତୀୟ ଜନତା ପାର୍ଟି ଯେଉଁ ନିଷ୍ପତ୍ତି ନେଇଛି, ଆଜି ଯୁବ ମୋର୍ଚ୍ଚା ଆହ୍ୱାନରେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ, ଏହା ଆଗାମୀ ଦିନରେ ଆହୁରି ଭୟଙ୍କର ହେବ ବୋଲି ଆମେ ଚେତାବନୀ ଦେଉଛୁ।
ଓଡ଼ିଶାର ଗର୍ବ ଗୌରବ, ଆଦିବାସୀ ସମାଜର ଯିଏ ଚେହେରା ଦ୍ରୌପଦୀ ମୁର୍ମୁଙ୍କୁ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଘୋଷଣା କରିବା ପରେ ଗୋଟେ ପ୍ରକାର ତାଙ୍କର ବିଜୟ ସୁନିଶ୍ଚିତ ହୋଇଯାଇଛି। ଦେଶର କୋଣ ଅନୁକୋଣରୁ ବିରୋଧୀ ଦଳ ମଧ୍ୟ ତାଙ୍କୁ ସମର୍ଥନ ନିଜର ଜାହିର କରିସାରିଲେଣି। ଏଠି କଂଗ୍ରେସ ଦଳ ସମ୍ପୂର୍ଣ୍ଣ ଭାବରେ ନିରାଶ ହେଇକି, ହତାଶ ହେଇକି ତାଙ୍କର ପ୍ରବକ୍ତା ଯେଉଁ ମନ୍ତବ୍ୟ ଦେଇଛନ୍ତି, ଇଏ କଂଗ୍ରେସ ଦଳର ହତାଶାର ପରାକାଷ୍ଠାର ମନ୍ତବ୍ୟ। ତେଣୁ ସେ ଯେଉଁ ମନ୍ତବ୍ୟ ଦେଇଛନ୍ତି, ଇଏ କଂଗ୍ରେସ ଦଳର ମାନସିକତା, ମହିଳା ବିରୋଧୀ ମାନସିକତା, ଆଦିବାସୀ ବିରୋଧୀ ମାନସିକତା ଏବଂ ସର୍ବୋପରି ଓଡ଼ିଶାକୁ ବିରୋଧ କରିକି ଯେଉଁ ମନ୍ତବ୍ୟ ଦେଇଛନ୍ତି, ତାର ବିରୋଧରେ ଆଜି ଯୁବମୋର୍ଚ୍ଚା ଏ ଆନ୍ଦୋଳନ ଆରମ୍ଭ କରିଛି। ପୁରା ଓଡ଼ିଶାରେ ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ। କଂଗ୍ରେସ ଦଳର ଯୁବରାଜ, ଯିଏ ସୁନା ଚାମଚ ନେଇକି ଜନ୍ମ ହେଇଛନ୍ତି ରାହୁଲ ଗାନ୍ଧୀ, ଦୁଃଖ କ'ଣ, ଦାରିଦ୍ରତା କ'ଣ, ଗରିବୀ କ'ଣ, ଆଦିବାସୀ କ'ଣ, ଦଳିତ କ'ଣ ଯିଏ ଜାଣିନାହାନ୍ତି, ଦେଖିନାହାନ୍ତି, ଗୋଟେ ସାଧାରଣ ପରିବାରର ଲୋକକୁ ଯିଏ ଲୋକରେ ଗଣୁନାହାନ୍ତି, ତାଙ୍କ ବିରୋଧରେ ଆଜି ଆମର ଆନ୍ଦୋଳନ। ଯେପର୍ଯ୍ୟନ୍ତ ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ଦଳ ନିଃସର୍ତ୍ତ କ୍ଷମା ପ୍ରାର୍ଥନା ନ କରିଛି ଦେଶବାସୀଙ୍କ ଆଗରେ, ଆମର ଆନ୍ଦୋଳନ ଜାରି ରହିବ।
ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ସଦାଶିବଙ୍କ ସହିତ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।